ପାଇଁ ଆଜି ବହୁତ ଖୁସିର ଦିନ। 3 ବର୍ଷ, ସାଢ଼େ 3 ବର୍ଷର ପରେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଆଜି UGC ମାନ୍ୟତା ପାଇଛି। ତେଣୁ ଆମେ ଏ ବର୍ଷ ପ୍ରଥମ ଥର କିନା କନଭୋକେସନ୍ କରି ପିଲାମାନଙ୍କୁ ଅରିଜିନାଲ୍ ଡିଗ୍ରୀ ଆମେ ଦେଇପାରିବୁ। ପ୍ରଥମ ପିଲାମାନଙ୍କର ଡିଗ୍ରୀ ମାନ୍ୟତା ପାଇଲା। ପିଲାମାନେ ବର୍ତ୍ତମାନ ଯେକୌଣସି ୟୁନିଭର୍ସିଟିକୁ ଯିବେ ଭାରତରେ, ସେମାନଙ୍କର ଡିଗ୍ରୀର ଭ୍ୟାଲିଡ଼ିଟି ରହିବ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ତା ଛଡ଼ା ବର୍ତ୍ତମାନ ଆମେ 12B apply କରିପାରିବୁ ଏବଂ ଟିମ୍ ଆସିଲା ପରେ 12B ବି ମିଳିବ। ତା ପାଇଁ ବି ଚେଷ୍ଟା ଜାରି ରହିଛି। ଆଉ ବହୁତ ପୁରୁଣା ବିଶ୍ୱବିଦ୍ୟାଳୟ, ଆମର ମହାବିଦ୍ୟାଳୟ ବହୁତ ପୁରୁଣା ଥିଲା। 3 ବର୍ଷ ହେଲା ଚେଷ୍ଟା ଅଭାବରୁ ବୋଧେ ହେଇପାରୁନଥିଲା। କିନ୍ତୁ ମୁଁ କୁଳପତି ଦାୟିତ୍ୱ ନେବା ପରେ ତା ପର ଦିନଠୁ ହିଁ ମୁଁ ଚେଷ୍ଟା ଜାରି ରଖିଥିଲି। ଆଉ ରାଜ୍ୟ ସରକାରଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ସମସ୍ତଙ୍କୁ, ଡିପାର୍ଟମେଣ୍ଟକୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ପ୍ରକାଶ କରୁଛି ଏଥିପାଇଁ, କାରଣ ସମସ୍ତଙ୍କର ସହଯୋଗରେ UGCରୁ ଏଇ ମାନ୍ୟତା ଆଜି ଆସି ପହଞ୍ଚିଲା।